ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଦହି ବାଇଗଣ। ତ ଚାଲନ୍ତୁ ତାର ସହଜ ପ୍ରସ୍ତୁତି ଦେଖିନେବା। ମୁଁ ଏଠାରେ ଗୋଟେ ବାଇଗଣକୁ ଭଲ କରି ଧୋଇକି ନେଇଛି। ତାପରେ ଏମିତି ମୁଁ ଫାଳ ଫାଳ କରି କାଟି ନେଉଛି। କାଟି ସାରିଲା ପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଲୁଣକୁ ଆମେ ଭଲ ଭାବେ ଗୋଳାଇ ଦେବା। ତାପରେ ଆମେ କଢ଼େଇକୁ ଗରମ କରି ଏଥିରେ ଅଳ୍ପ ତେଲ ଦେବା। ତେଲଟି ଭଲ ଭାବେ ଗରମ ହେଇସାରିଲା ପରେ ଆମେ ଏମିତି କଢ଼େଇ ଚାରିପାଖରେ ଭଲ ଭାବେ ଖେଳାଇ ଦେବା ଆଉ ସେଥିରେ ଗୋଳେଇ ରଖିଥିବା ହଳଦୀ ଲୁଣ ବାଇଗଣକୁ ଆମେ ଏଠାରେ ଭଲ ଭାବେ ଭାଜି ନେବା। ବାଇଗଣଟିକୁ ଭଲ କରି ଲାଲ କରି ଭାଜି ନେବା ଆମେ। ଏବେ ଦେଖନ୍ତୁ, ବାଇଗଣଟି ଆମର ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା। ତାପରେ ଆମେ ଦହି ପ୍ରସ୍ତୁତି କରିନେବା। ମୁଁ ଏଠାରେ 200 ଗ୍ରାମ ଦହି ନେଇଛି ଏବଂ ଅଳ୍ପ ଟିକେ କଳା ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇ ଏଠାରେ ମୁଁ ଭଲ ଭାବେ ଗୋଳାଇ ନେଉଛି। ଯଦି ଦହିଟି ଆପଣଙ୍କର ଖଟା ହେଇଥିବ, ତାହେଲେ ଏଠାରେ ଚିନି ମଧ୍ୟ ଦେଇପାରିବେ। ମୋର ଦହି ମଧ୍ୟ ଖଟା ଅଛି, ମୁଁ ଅଳ୍ପ ଟିକେ ମିଠା ଅନୁସାରେ ଚିନି ଦେଉଛି। ଆପଣ ଯଦି ବେଶୀ ମିଠା ଖାଆନ୍ତି, ବେଶୀ ଚିନି ଦେବେ, ନହେଲେ ଅଳ୍ପ ଟିକେ ଚିନି ଦେଇ ତାକୁ ଭଲ ଭାବେ ଗୋଳାଇ ନେବେ। ଦହିଟି ଯେହେତୁ ଗାଢ଼ ଅଛି, ଅଳ୍ପ ଟିକେ ପାଣି ମଧ୍ୟ ଦେଇ ମୁଁ ଭଲ ଭାବେ ଗୋଳାଇ ନେଉଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠାରେ ମୁଁ ଏତିକି ମସଲା ନେଇଛି। ତାପରେ ଆମେ ଯେଉଁ ବାଇଗଣ ଭାଜିଥିଲେ କଢ଼େଇରେ, ସେଇ କଢ଼େଇରେ ମୁଁ ତେଲ ଦେଇ ଶୁଖିଲା ଲଙ୍କାକୁ ଦେଉଛି। ଶୁଖିଲା ଲଙ୍କାଟିକୁ ଆମେ ଟିକେ ୟାକୁ ପୋଡ଼ିବା ପାଇଁ ଛାଡ଼ିଦେବା। ଶୁଖିଲା ଲଙ୍କାଟି ପୋଡ଼ିଗଲେ ଦହି ବାଇଗଣର ଛୁଙ୍କଟି ଭଲ ସ୍ମେଲ୍ କରେ। ତାପରେ ଅଳ୍ପ ଟିକେ ପାଞ୍ଚ ଫୁଟଣ ଦେବା। ପାଞ୍ଚ ଫୁଟଣଟି ଭଲ ଭାବେ ଫୁଟି ଆସିଲେ ଭୃଷୁଙ୍ଗା ପତ୍ର ପକାଇବା। ତାପରେ ତେଜପତ୍ର ପକାଇବା। ୟାକୁ ଟିକେ ଭଲ ଭାବେ ମିକ୍ସ କରି ନେବା ଏବଂ ଭଲ ଭାବେ ମିକ୍ସ କରି ନେଇ ସାରିଲା ପରେ ଆମେ ଏହା ପରେ ପିଆଜ ଏମିତି ଛୋଟ ଛୋଟ କରି କାଟି ରଖିଥିବା ତାକୁ ମଧ୍ୟ ପକାଇଦେବା। ଆଉ ପିଆଜଟିକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ତେଲରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପିଆଜଟି ଭଲ ଭାବେ ବ୍ରାଉନ୍ କଲର୍ ହେଇଯାଇଛି ଏବଂ ଏଥିରେ ଅଳ୍ପ ରସୁଣ ଛେଞ୍ଚା ପକାଇଦେବା। ୟାକୁ ଭଲ ଭାବେ ମିକ୍ସ କରିନେବା। ୟାକୁ ବି ମଧ୍ୟ ରସୁଣର ସ୍ମେଲ୍ ମରିଲା ପର୍ଯ୍ୟନ୍ତ ଆମେ ତେଲରେ ଭଲ ଭାବେ ଫ୍ରାଏ କରିନେବା। ମସଲା ଗୁଡ଼ିକ ଭଲ ଭାବେ ବ୍ରାଉନ୍ କଲର୍ ହେଇଗଲେ ଆମେ ଅଳ୍ପ ଟିକେ ଏଥିରେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା ଆଉ ଭଲ ଭାବେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଆଉ ପାଣିଟିକୁ ଭଲ ଭାବେ ମିକ୍ସ କରି ନେଇ ସାରିଲା ପରେ ଆମେ ଏଥିରେ ଅଳ୍ପ ଧନିଆ ପାଉଡ଼ର ଏବଂ ଅଳ୍ପ ଜିରା ପାଉଡ଼ର ଦେବା ଆଉ ୟାକୁ ଭଲ ଭାବେ ମିକ୍ସ କରିନେବା ଏବଂ ପାଣିଟି ମରିବା ପର୍ଯ୍ୟନ୍ତ ମସଲାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ତ ଆମେ ଏବେ ଗ୍ୟାସ୍ଟିକୁ ଅଫ୍ କରିଦେବା। ତାପରେ ଆମେ ଯେଉଁ ଭଜା ବାଇଗଣକୁ ରଖିଥିଲୁ, ୟାକୁ ଭଲ ଭାବେ ମସଲା ସହିତ ଗୋଳାଇ ନେବା। ଭଲ ଭାବେ ବାଇଗଣଟି ମସଲା ସହିତ ଗୋଳାଇ ନେଇ ସାରିଲା ପରେ ଆମେ 5ରୁ 7 ମିନିଟ୍ ପାଇଁ ବାଇଗଣଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲସେ ଥଣ୍ଡା ହେଇସାରିଲା ପରେ ଆମେ ଦହିଟିକୁ ଏଥିରେ ମିକ୍ସ କରିବା। ନହେଲେ ଗରମ ଥିଲାବେଳେ ଯଦି ଦହିଟି ଆମେ ବାଇଗଣ ସହିତ ମିକ୍ସ କରିଦେବା, ତାହେଲେ ଦହିଟି ଛିଣ୍ଡି ହେଇଯିବ। ଆଉ ଦହି ବାଇଗଣଟିକୁ ଘରେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣଙ୍କର ଫିଲିଙ୍ଗସ୍ କେମିତି ଥିଲା ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.